ଗଞ୍ଜାମ ଜିଲ୍ଲାର ସଂସ୍କୃତି ସମ୍ପନ୍ନ ସହର ବେଲଗୁଣ୍ଠାରେ ଚାଲିଛି ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ। ବାଣ ପଟୁଆରରେ ବେଲଗୁଣ୍ଠା ସହର ଦୁଲୁକୁଥିବା ବେଳେ ନଗର ପରିକ୍ରମା ସମୟରେ ବେଶ ପଟୁଆର ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲକ୍ଷ୍ୟ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ମା ବେଲଗୁଣ୍ଠା ଆଗମନ କରିଥିଲେ। ମାଙ୍କର ବାପଘର କୋଳିସାହି ପକ୍ଷରୁ ମାଙ୍କର ପ୍ରଥମ ନଗର ପରିକ୍ରମା ପରେ ବର୍ତ୍ତମାନ ମହୋତ୍ସବ କମିଟି ଓ ବିଭିନ୍ନ ସାହି ପକ୍ଷରୁ ନଗର ପରିକ୍ରମା ଆରମ୍ଭ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ବାଣକାରଙ୍କ ଆତସବାଜି ପ୍ରଦର୍ଶନ ଏହି ଯାତ୍ରାର ସ୍ୱତନ୍ତ୍ରତା ଥିବାବେଳେ ବିଭିନ୍ନ ବେଶ ପଟୁଆର ଶୋଭାଯାତ୍ରାରେ ସହର ଲୋକାରଣ୍ୟ ହୋଇଉଠିଛି। ମା ବ୍ରାହ୍ମଣ ଦେବୀ ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ମାଙ୍କ ପାଖରେ ମାନସିକ କରି ଯାହା ମନାସିଲେ ମା ଫଳ ପ୍ରଦାନ କରିଥାନ୍ତି ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ହେଉଥିବାରୁ ବେଲଗୁଣ୍ଠା ସହରବାସୀ ମାଙ୍କ ଆଗମନକୁ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଠାକୁରାଣୀ ଯାତ୍ରା ସମୟରେ ଘଟ ପରିକ୍ରମା ହେଉଥିବା ବେଳେ ଏହି ଯାତ୍ରାର ବିଶେଷତ୍ୱ ଭାବେ ମା ବ୍ରାହ୍ମଣ ଦେବୀ ସିଂହବାହିନୀ ବେଶରେ ନଗର ପରିକ୍ରମା କରିଥାନ୍ତି, ଯାହାକି ଏହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଆଗାମୀ ଦିନରେ ଶ୍ରଦ୍ଧାଳୁଙ୍କ ସମାଗମ ବୃଦ୍ଧି ପାଇବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣ ପଟୁଆର ରହିଥିବା ଜଣାପଡ଼ିଛି। ଚଳିତ ମାସ 30ରେ ମା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ବେଲଗୁଣ୍ଠା ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଭାପତିତ୍ୱରେ ଯାତ୍ରା କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ରବୀନ୍ଦ୍ରନାଥ ମହାପାତ୍ର, ଯାତ୍ରା ଉପଦେଷ୍ଟା, ପୂର୍ବତନ ନଗରପାଳ।
ଆମର ଯୋଉ ପ୍ରସିଦ୍ଧ ଦ୍ୱିବାର୍ଷିକ ଯାତ୍ରା ଚାଲିଛି, ଐତିହାସିକ ମା ବ୍ରାହ୍ମଣଦେବୀ ଯାତ୍ରା, ସେଟା କେବେଠୁ ଆରମ୍ଭ ହେଇଛି ଆଉ ତାର କଣ କଣ ପରମ୍ପରା ରହିଛି, ତା ବିଷୟରେ ଟିକେ କୁହନ୍ତୁ।
ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରା ଗତ 7 ତାରିଖଠୁ ଶୁଭଖୁଣ୍ଟି ଆରମ୍ଭ ହୋଇଛି। ତାକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଶୁଭଖୁଣ୍ଟି ସ୍ଥାପନ କରିଥିଲେ ଏବଂ ବେଲଗୁଣ୍ଠାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଆଜି ଉତ୍ସବ ମୁଖର ବେଲଗୁଣ୍ଠା ଏନ୍ଏସି। ଏବଂ ଯୋଉ ଯାତ୍ରାର ପରମ୍ପରା ରହିଛି, ଏ ପରମ୍ପରା ଏକ ନିଆରା ପରମ୍ପରା। ଏହାର ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ, ଏ ଗାଁ ଲୋକଙ୍କର ସହଯୋଗରେ, ଏ ଗାଁ ଲୋକଙ୍କର ସମସ୍ତଙ୍କର ଉଦାର ହୃଦୟରେ ମାଙ୍କୁ ନଗର ପରିକ୍ରମା କରୁଛନ୍ତି। ଆଜି ଏଇ ଶ୍ୟାମ ସୁନ୍ଦର ପାତ୍ରଙ୍କର ତାଙ୍କର ପରିବାର ତରଫରୁ ମାଙ୍କୁ ନଗର ପରିକ୍ରମା କରାଯିବ ଏବଂ ଲଗାତାର ଭାବେ 7 ତାରିଖଠୁ 30 ତାରିଖ ଯାଏ ବିଭିନ୍ନ ପଟୁଆରର ଆମେ ତାକୁ ବୋର୍ଡ ଲଗେଇଛୁ। ସିରିଏଲି ଦେଖିବେ ଯେ ବେଲଗୁଣ୍ଠାର ଯାତ୍ରା ହଉଛି ଏକ ଐକ୍ୟ ପରମ୍ପରା ଯାତ୍ରା। ଇଏ ମା ବ୍ରାହ୍ମଣ ଦେବୀଙ୍କର ଯୋଉ ଯାତ୍ରା, ଏ ଯାତ୍ରା ହଉଛି ମାଙ୍କର ଆଶୀର୍ବାଦ ଏବଂ ଶୁଭକାମନା, ଗାଁ ପାଇଁ ଶୁଭକାମନା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟବାନ ରଖିବା ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବା ଏ ମାଙ୍କର ଯାତ୍ରା। ଇଏ ହଉଛନ୍ତି ଗୋଟେ ପ୍ରସିଦ୍ଧ ପୀଠ, ପ୍ରସିଦ୍ଧ ମା। ଏ ଯାତ୍ରାରେ ଯୋଉ ମହୋତ୍ସବ, ଯାତ୍ରା ମହୋତ୍ସବ ଚାଲିଛି, ତାକୁ 30 ତାରିଖରେ ତାକୁ ଉଦଯାପନ କରାଯିବ। ଏବଂ ଆ ସାଥିରେ ବିଭିନ୍ନ ପ୍ରକାର ଆହୁରି ଦେଖିବେ, ଏବେ ତ 2-3 ଦିନ ହେଲା ଷ୍ଟାର୍ଟ ହେଇଛି, ଆରମ୍ଭ କରାଯାଇଛି ତାକୁ। ଏବଂ ଆଗାମୀ ଦିନରେ ଯୋଉ ଯୋଉ ପଟୁଆର କାଲି ଅଛି ପରିବା ମାର୍କେଟର, ଏମିତି ବିଭିନ୍ନ ସିରିଏଲ ମା ଗୁରୁବାର ଛାଡ଼ିଦେଲେ, ଅମାବାସ୍ୟା ଛାଡ଼ିଦେଲେ ଏବଂ ମାଙ୍କର ଏଇ 2 ଦିନ ଛାଡ଼ିଦେଲା ପରେ ମା ପ୍ରତିଦିନ ଆପଣମାନେ ଦେଖିବେ ନଗର ପରିକ୍ରମା କରିବେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବାଣ ସଜେଇଛନ୍ତି ବେଲଗୁଣ୍ଠା ନଗରବାସୀ। ଏବଂ ଯୋଉମାନେ ଯାତ୍ରା କରୁଛନ୍ତି, ଯୋଉ ସାହିର ଯାତ୍ରା ହଉଛି, ଯୋଉମାନଙ୍କର ମାନସିକ ଯାତ୍ରା ଅଛି, ସେଇ ମାନସିକ ଯାତ୍ରା ପୂରଣ କରିବେ ଏବଂ ଗାଁର ସମସ୍ତେ ତାର ମାଙ୍କର ଆଶୀର୍ବାଦ ନେବେ ଏବଂ ମାଙ୍କର ଆଶୀର୍ବାଦରେ ଏ ଗାଁ ଉତ୍ସବ ମୁଖର ଅଛି। ଏବଂ ମା ବି ଆଜି 2 ବର୍ଷ 3 ବର୍ଷ ପରେ ଗାଁକୁ ଆସିଛନ୍ତି, ଯାତ୍ରା ଆରମ୍ଭ ହେଇସାରିଛି। ଏଣୁ ମୁଁ ଆଶା କରିବି ଆଗାମୀ ଦିନରେ ଯୋଉ ଯାତ୍ରା ସବୁ ପଟୁଆର ଯାହା ରହିଛି ପ୍ରତି ସାହିର, ସେ ସବୁ ପଟୁଆର ଗୁଡାକ ଆପଣ ମାନଙ୍କର ଏ ଗାଁ ଲୋକଙ୍କର ସହଯୋଗରେ, ମିଡିଆ ଭାଇମାନଙ୍କର ସହଯୋଗରେ ତାକୁ ଉତ୍ସବ ମୁଖର ହେବେ, ଉତ୍ସବ ମୁଖର କରାଯିବ। ଏବଂ ଆପଣମାନେ ସମସ୍ତେ ଆକୁ କେମିତି ବେଲଗୁଣ୍ଠା ଯାତ୍ରାକୁ, ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରାକୁ ଆପଣମାନେ ଗଣମାଧ୍ୟମରେ ତାକୁ କେମିତି ପ୍ରସାର ପ୍ରଚାର କରିବେ, ଅଧିକ ପ୍ରସାର ପ୍ରଚାର କରିବେ, ସେଇ ଅନୁରୋଧ କରୁଛି। ଏବଂ ଗ୍ରାମବାସୀଙ୍କର ସହଯୋଗକୁ ମୁଁ ଧନ୍ୟବାଦ ଦଉଛି ଏବଂ ମୋର ଯୋଉ ବକ୍ତବ୍ୟ ଥିଲା ତାକୁ ମୁଁ ଶେଷ କରୁଛି। ଜୟ ମା ବ୍ରାହ୍ମଣ ଦେବୀ।
ମୁଁ ଦିବ୍ୟରଞ୍ଜନ ଦାସ, କାଉନସିଲର, ୱାର୍ଡ ନମ୍ବର 2।
କଣ କହିବେ ଯାତ୍ରା ଉପରେ ଆମର ବେଲଗୁଣ୍ଠାର?
ଯାତ୍ରାର ସ୍ୱତନ୍ତ୍ରତା ରହିଛି ବାଣ ପଟୁଆର। ଏ ବାଣ କେମିତି ଫୁଟାଯାଏ ଆଉ କୋଉଠୁ ଆସୁଛି ଏ ବାଣ, ସେ ଟିକେ କୁହନ୍ତୁ।
ଦେଖନ୍ତୁ, ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଏବେ ବେଲଗୁଣ୍ଠାରେ ଅନୁଷ୍ଠିତ ହୋଇଯାଉଛି, ଯାହାଫଳରେ କି ଆମର ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ହେଉଛି ଆତସବାଜି। ବିଭିନ୍ନ ସାହି ତରଫରୁ, ବିଭିନ୍ନ ଗଣପ୍ରିୟ ତରଫରୁ ସେମାନେ ଲୋକମାନେ ନିଜର ବାଣପଟୁଆ ପରିବେଷଣ କରୁଛନ୍ତି, ଯାହାଫଳରେ କି ବେଲଗୁଣ୍ଠା ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଉଛି। ଏବେ ବିଭିନ୍ନ କାରିଗର ମାନଙ୍କ ଦ୍ୱାରା ଏବେ ଯେମିତି ଆମେ ଦେଖିବା ନଳଘଣ୍ଟା, ଆମର ଇଟାମାଟି ଏବଂ କଟକ ପାଖରୁ, ସାଲେପୁର ପାଖରୁ ସେମିତି ଯୋଉ ବାଣ ଆସୁଛି, ଅହିରାଜପୁର, ସେମାନେ ପ୍ରସିଦ୍ଧ ବାଣ କାରିଗର ମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ବେଲଗୁଣ୍ଠାର ଏଇ ବାଣ ଯାତ୍ରା। ଏବଂ ଆର ଏକ ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ଗୋଟେ ଅଛି, ଯାହାକି ମାଙ୍କ ନଗର ପରିକ୍ରମା। ନଗର ପରିକ୍ରମା ସମୟରେ ମାଙ୍କ ଦ୍ୱାରା ଯାହା ଯାହା ସାହିବାସୀ ପ୍ରସ୍ତୁତି କରିଥାଉଛନ୍ତି ପଟୁଆର ଏବଂ ତା ସହିତ ବାଣ ଏବଂ ତା ସହିତ ଲୋକମାନଙ୍କ ଏକ ଉତ୍ସବ ମୁଖର ପରିବେଶ, ଯାହାକି ବେଲଗୁଣ୍ଠାକୁ ଏକ ସୁନ୍ଦର ପରିବେଶ ସୃଷ୍ଟି କରୁଅଛି ଏବଂ ଲୋକମାନେ ଆସୁଛନ୍ତି, ଏହାକୁ ଉପଭୋଗ କରୁଛନ୍ତି। ଉପଭୋଗ କରିବା ଫଳରେ ଯାହାକି ସେମାନେ ଏଇ ଯାତ୍ରାକୁ ଏକ ଅଲଗା ପ୍ରକାର ଅନୁଭବ କରୁଛନ୍ତି ଏବଂ ଯାହାଦ୍ୱାରା ବେଲଗୁଣ୍ଠା ଏବେ ଏକ ପ୍ରସିଦ୍ଧ, ଯାହାକି ମା ବ୍ରାହ୍ମଣଙ୍କ ଯାତ୍ରା ଦ୍ୱାରା କିଛି ଗୋଟେ ପ୍ରସ୍ତୁତି ହେଉଛି ଏବଂ ସୁନ୍ଦର ପରିବେଶ ଦ୍ୱାରା ବେଲଗୁଣ୍ଠା ଏକ ନୂତନ ପରିବେଶ ସୃଷ୍ଟି କରୁଛି।
ନମସ୍କାର, ମୁଁ ଶିଳ୍ପା ପାତ୍ର। ଏଇ ବେଲଗୁଣ୍ଠାର ଜଗନ୍ନାଥ ପାଟନା ସାହି ଆମର। ମାଙ୍କ ପାଖରେ ଆମେ ଯାହା ମାନସିକ ଯେବେ କରୁଛୁ, ସେଇଟା ଆମର ସଫଳ ହଉଛି। ଆଉ ପ୍ରତିବର୍ଷ ମା, ମାନେ ପ୍ରତି 2 ବର୍ଷକୁ ଥରେ ମା ଆମ ମାନେ ଗାଁକୁ ଆସନ୍ତି ଆଉ ଆମେ ମାଙ୍କୁ ପୂଜା ଅର୍ଚ୍ଚନା କରୁ। ଆଉ
ଆଳତି ଦେଖିବାକୁ ଆସନ୍ତି ପ୍ରତି ସନ୍ଧ୍ୟାରେ?
ପ୍ରତି ସନ୍ଧ୍ୟାରେ, ସକାଳେ ବି ଆସୁ, ସୁବିଧା ଥିଲେ ଆସୁ, ପ୍ରାୟ ଆସୁ।
ଯାତ୍ରାରେ ଆଉ କଣ କଣ ଆପଣ ଦେଖନ୍ତି?
ଯାତ୍ରାରେ ବାଘ ନାଚ ହୁଏ। ଆମର ଏଇଠି ବେଲଗୁଣ୍ଠାରେ ପ୍ରସିଦ୍ଧ ବାଘ ନାଚ, ବାଣ ପଟୁଆର। ବାଣ ପଟୁଆର ବିଭିନ୍ନ ପ୍ରକାର ବାଣ ଫୁଟେ। ଆଉ ମାଙ୍କୁ ଯାହା ଆମେ ମାଗୁ, ମାନସିକ ପୂରଣ କରନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ହେଉଛି କେ ଜିତେନ୍ଦ୍ର ସୁବୁଦ୍ଧି, ଏକ୍ସ କାଉନସିଲର, ବର୍ତ୍ତମାନର 10 ନମ୍ବର ୱାର୍ଡର ପ୍ରତିନିଧି କାଉନସିଲରଙ୍କର। ଇଏ ହେଉଛି ବ୍ରାହ୍ମଣ ଦେବୀ ମହୋତ୍ସବର ଆରମ୍ଭ ହେଉଛି। ଆମର ଅକ୍ଷୟ ତୃତୀୟାରେ ମା ବିଜେ ହେଉଛନ୍ତି ଗାଁରେ। ଯେମିତି ୟା ପୂର୍ବରୁ କୋଳିସାହି ହେଉଛନ୍ତି ତାଙ୍କର ବାପଘର, ସେ ଅନୁସାରେ କୋଳିସାହି ତରଫରୁ ଶୁଭଗଣ୍ଠି ପ୍ରଥମେ ସ୍ଥାପନ କରାଯାଉଛି। ମା ଆସିଲା ପରେ ତାର 7 ଦିନ ଯାତ୍ରା ହବ। ଯାତ୍ରା ହେଇକି ସିଏ ଡେଣ୍ଡରା ମାଧ୍ୟମରେ ଯାତ୍ରା କମିଟି ଛାଡ଼ିବେ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା କମିଟିର ଅଦ୍ୱିତୀୟ ବା ଅନ୍ୟ ଜାଗାରେ ଇଏ ତାର ଦିଟା ଶୁଭଗଣ୍ଠି କୋଟେ ନାହିଁ ବେଲଗୁଣ୍ଠା ଛାଡ଼ିକି। ଆର ଯାତ୍ରା ପାଇଁ ଶୁଭଗଣ୍ଠି ସ୍ୱତନ୍ତ୍ର ପରିଚୟ। ଯେମିତି ଆତସବାଜି ଆମର ଅଲ୍ ଓଡ଼ିଶା ଲେଭେଲରେ ଯେତେ ସୁନାମ ଧନ୍ୟ କାରିଗରକୁ ନେଇ ଆର ଯାତ୍ରା ଆମେ ପ୍ରସିଦ୍ଧ କରିବାକୁ ଚାହୁଁଛୁ। ଏ ପାଖାପାଖି ଅଞ୍ଚଳର ସବୁ ଯାତ୍ରା ଅଛି, ତା ଭିତରେ ବେଲଗୁଣ୍ଠା ହେଉଛି ସ୍ୱତନ୍ତ୍ର ମା ବ୍ରାହ୍ମଣ ଦେବୀ ଯାତ୍ରା। ଆର ଏ ଗାଁର ହେଉଛି ଶାନ୍ତି, ମୈତ୍ରୀ ବା ଭାଇଚାରା ସୃଷ୍ଟି କରିବା ପାଇଁ ଆମ ଏମାନଙ୍କର ସବୁ ଚିନ୍ତାଧାରା ଅଛି। ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ହଜାର ହଜାର ଲୋକ ଭିଡ଼ ରହନ୍ତି ସବୁବେଳେ। ସେଥିପାଇଁ ଏଇ ଯୋଉ ଯାତ୍ରା ହଉଛି ଆମର 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଲଗାତାର ପ୍ରୋଗ୍ରାମ ଅଛି। ଆଉ ମାଙ୍କର ବିଶ୍ରାମ ବି ଅମାବାସ୍ୟା, ଗୁରୁବାର, ଏଇ ଯୋଉ ମଣ୍ଡପରୁ ନ ବାହାରି ଅନ୍ୟ ଦିନ ଆମର ସାଂସ୍କୃତିକ ପ୍ରୋଗ୍ରାମ ରଖାଯାଇଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବେଲଗୁଣ୍ଠାର ମା ଯୋଉ ଅଛନ୍ତି, ଆମର ପରିକ୍ରମା କରୁଛନ୍ତି ଗ୍ରାମ ପରିକ୍ରମା। ମନେକର ସମସ୍ତେ ଦେଖନ୍ତୁ, ଏ ପାଖାପାଖି ଅଞ୍ଚଳର ବି ଆଉ ଓଡ଼ିଶା ଲେଭେଲରେ ଘଟ ପରିକ୍ରମା। ଆମର ଏଇଠି ଯୋଉ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ସିଂହବାହିନୀ କରି ସ୍ୱତନ୍ତ୍ରତା ଏ ଯୋଉ ଜାଗାରେ ଅଛି। ଆର ଗାଁ ପୁରା ଟୋଟାଲି ଗାଁ ବୁଲନ୍ତି ଆମର ଏଠି ଜାଗାରେ। ଅନ୍ୟ ଜାଗାରେ ସେ ପାର୍ଟ ପାର୍ଟ କରିକି ବୁଲନ୍ତି, ମାତ୍ର ଆମର ଏଠି ସ୍ୱତନ୍ତ୍ର ଅଛି। ମାଙ୍କର ସବୁ ସାହି ସବୁ ଜାଗାକୁ ଯାଇକି ପ୍ରତ୍ୟାୟନ କରି ତାଙ୍କର ଆଶୀର୍ବାଦ ଭକ୍ତମାନଙ୍କର ତାଙ୍କର ଆଗମନ ଥାଇ ଏ ଯୋଉ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।